ନମସ୍କାର ସାଙ୍ଗମାନେ, ମୁଁ ପୁଣି ଥରେ ନୂଆ ଏକ ରେସିପି ନେଇ ଚାଲି ଆସିଛି। ପ୍ରଥମେ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ତେବେ ଦେଖିବା ଆଜି ରେସିପିରେ କ'ଣ ଅଛି। ଦେଖନ୍ତୁ, ଏଠି ମୁଁ ଆଳୁ ଗୋଟିଏ କାଟି ନେଇଛି ଆଉ 4ଟି ପୋଟଳକୁ ଏପରି ସାଇଜ୍ର କାଟି ନେଇଛି। ଏଠି ଗୋଟେ ଚାମଚ ପୋସ୍ତ ନେଇଛି। ଏଠି ଗୋଟିଏ ଚାମଚ ସୋରିଷ ଆଉ କିଛି ରସୁଣ, 2ଟି କଞ୍ଚା ଲଙ୍କା ନେଇଛି। ଗୋଟିଏ ପିଆଜକୁ କାଟି ନେଇଛି, ଗୋଟିଏ ବିଲାତିକୁ କାଟି ନେଇଛି ଆଉ ଗୋଟା ଗରମ ମସଲା ନେଇଛି, ଗୋଟିଏ ଲଙ୍କା ନେଇଛି, ଗୋଟିଏ ତେଜପତ୍ର, ଗୋଟିଏ ଡାଲଚିନି, କିଛି ଲବଙ୍ଗ, ଗୋଟିଏ ଅଳେଇଚ ଆଉ କିଛି ଜିରା ନେଇଛି। ଏବେ ଏହାକୁ ପେଷ୍ଟ ବନେଇ ନେବା। ପୋସ୍ତ, ସୋରିଷ, ରସୁଣ, କଞ୍ଚା ଲଙ୍କାକୁ ପେଷ୍ଟ ବନେଇ ନେବା। ଏସବୁ ଦେଇ ପେଷ୍ଟ ବନେଇ ନେବା। ତାପରେ ଆମେ ତେଲ କରେଇ ଗରମ କରିନେବା ପୋଟଳ ଆଉ ଆଳୁକୁ ଛାଙ୍କିବା ପାଇଁ। ତେଲ ଆମର ଗରମ ହୋଇଗଲାଣି। ଏବେ ପୋଟଳକୁ ଭାଜି ନେବା। ଏଠି ମୁଁ ଅଳ୍ପ ଟିକେ ହଳଦୀ ଦେଇଦେଲି। ହଳଦୀ ଗୁଣ୍ଡକୁ ଗୋଳେଇ ନେବା ଆଉ ତାକୁ ଭାଜି ନେବା। ତେଲ ଆମର ଗରମ ହେଇଯାଇଛି। ଏବେ ପୋଟଳଟି ନରମ ହେଲା ପରେ ଆମେ ଭାଜି ନେବା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପୋଟଳ ଆମର ଭଜା ହେଇ ଆସିଲାଣି। ତାକୁ ଭଲ ଭାବେ ଭାଜି ନେବା। ଯେପରି ପୋଟଳ ଗୁଡ଼ିକ ଲାଲ ହେଇ ଆସିବ। ଏବେ ପୋଟଳ ଗୁଡ଼ିକ ହେଇଗଲାଣି, ତାକୁ କାଢ଼ି ନେବା। ତାପରେ ଆଳୁକୁ ଭାଜି ନେବା। ଏବେ ଆଳୁକୁ ଭଲ ଭାବରେ ଭାଜି ନେବା। କିଛି ସମୟ ପାଇଁ ଆଳୁକୁ ଘୋଡ଼େଇ ଦେବା, ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆଳୁ ଗୁଡ଼ିକ ଲାଲ ହେଇ ଆସିଲାଣି। ଆଉ ଟିକେ ସିଝିଯିବ, ତାକୁ ବସେଇଦେବା ଆଉ ଗୋଟେ ଚୁଲିରେ। ଏବେ ଆଉ ଗୋଟେ କରେଇ ନେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ହେଇଗଲାଣି। ସେପଟେ କରେଇ ମଧ୍ୟ ଗରମ ହେଇଗଲାଣି। ଏବେ ତେଲ ପକାଇବା। ଏଠି ମୁଁ ସୋରିଷ ତେଲ 2ରୁ 3 ଚାମଚ ନେଇଛି। ଏବେ ଗୋଟା ଗରମ ମସଲା ସବୁ ପକାଇଦେବା। ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଯେଉଁ ଗରମ ମସଲା ଗୁଡ଼ିକ ନେଇଛି ସେଗୁଡ଼ା ପକାଇଦେବା। ତାପରେ ପିଆଜକୁ ପକାଇବା। ଟିକେ ଫୁଟି ଆସିଲେ ତାପରେ ପିଆଜକୁ ପକାଇବା ଆଉ ପିଆଜଟି ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଯେପରି ପିଆଜଟି ଲାଲ ହେଇଯିବ ସେଇ ପର୍ଯ୍ୟନ୍ତ ଭାଜିବା।
ପିଆଜ ଆମର ଲାଲ ହେଇ ଆସିଲାଣି। ଏବେ ବିଲାତିକୁ ପକାଇଦେବା ଆଉ ଭଲ ଭାବରେ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତାପରେ ଗୁଣ୍ଡ ମସଲା ସବୁ ପକାଇବା। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ଲୁଣ ଦେଇଦେବା। ଧନିଆ ଗୁଣ୍ଡ 1 ଚାମଚ ପକାଇଦେବା। ତାକୁ ଭଲ ଭାବରେ କଷି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦିଅନ୍ତୁ। ତାପରେ ଆମେ ପୋସ୍ତ ପକାଇବା। ଦେଖନ୍ତୁ, ଟମାଟୋଟି ଆମର ସଫ୍ଟ ହେଇଯାଇଛି। ଏବେ ପୋସ୍ତକୁ ପକାଇ ଭଲ ଭାବରେ କଷି ନେବା। ଭଲ ଭାବରେ ଆମେ ପୋସ୍ତକୁ କଷି ନେଇ ତାପରେ ଆମେ ଆଳୁ ପୋଟଳକୁ ପକାଇ କଷିଦେବା। ଦେଖନ୍ତୁ, ପାଣି ଆମର ମରି ଆସିଲାଣି। ଏବେ ପୋଟଳ ଆଉ ଆଳୁକୁ ପକାଇ ନେବା ଆଉ ତାକୁ ଭଲ ଭାବରେ କଷିଦେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବାର ନାହିଁ, ଖୁବ୍ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପୋଟଳ ଆମର କଷା ହେଇଗଲାଣି। ଏବେ ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ଝୋଳ କରିବାନି। ପାଣିଟି ଫୁଟି ଆସିଲେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଏବେ ମୁଁ ଗରମ ମସଲା 1 ଚାମଚ ପକାଇଦେଲି। ଏବେ ଆମର ପଟଳ ପସ୍ତ ତିଆରି ହେଇଗଲା। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।